ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ବାପ ଘରେ ସିନା ଇନ୍ଦୁଲି ନିଆଁ ଜଳେ, ହେଲେ ତା ଜୁଇ ନିଆଁ ଜଳେ ତା ଶାଶୁ ଘରେ। ଗୋଟେ ଝିଅ ପାଇଁ ତା ଶାଶୁ ଘର କୁଆଡ଼େ ସରଗପୁରଠୁ ବଡ଼। ସେ ସରଗପୁରରେ ମୁଁ ଆଜି ପ୍ରଥମ ଥର ପାଇଁ ପାଦ ଦେଇଛି। ହେ ସରଗପୁରର ମାଟି, ମୁଁ ତତେ ଏଇଠି ମୁଣ୍ଡିଆ ମାରୁଛି।
ତୁମକୁ ଦେଖାଯାଉନି? ଚପଲଟା ସାଇଡରେ ରଖିଦଉଛ। ଆରେ ଶୁଣ, ଆରେ ଶୁଣିଛ? ଆରେ ଚପଲ ପାଦରେ ପିନ୍ଧା ଯାଏ, ହାତରେ ନୁହଁ। ନାଷ୍ଟି ଝିଅଟା ମୋ ସାର୍ଟଟା ପୁରା ନଷ୍ଟ କରିଦେଲା। ମୋ ବୋଉର ବି କେମିତିକା ବୁଦ୍ଧି କେଜାଣି, ଯେତେ ସବୁ ଗାଉଁଲି ମଫସଲି ଝିଅ ଗୁଡ଼ା ଖାଲି ଘର ଭିତରେ ପୁରଉଛି। ହାସ୍! କଣ କହିବି, ଯେତେ କହିଲେ ବି ସେ ମାନୁନି। ଯାହାକୁ ମନ ତାକୁ ଏଇ ଘର ଭିତରେ ପୁରେଇ ଦଉଛି। ଇଚ୍ଛା ହଉଛି କଣ ସେ।
ବିଶ୍ୱାସ,
ବାପା,
ଆରେ କିଏ ତ ଡ୍ରେସଟା ନଷ୍ଟ କରିଦେଲା କିରେ?
ଏଇ ଯୋଉ ଝିଅଟା ମୋ ଚପଲକୁ ହାତରେ ଧରି ଦୌଡ଼ି ପଳେଇଲା।
ଆଉ ସେ ଝିଅ କିଏ ଜାଣିଛୁ?
କିଏ ବାପା?
ସିଏ ବର୍ଷା।
ବର୍ଷା?
ଆଉ କିଛି ଦିନ ଗଲା ପରେ ଏ ଘରର ବୋହୂ ହବ।
ମାନେ?
ତା ସାଥିରେ ତୋର ବାହାଘର ହବ।
ବାପା,
ଆରେ ଏମିତି ଚମକି ପଡିଲୁ ଯେ?
ବାପା, ତୋର ଭଳିଆ ନିଷ୍ପତ୍ତି ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ ବାପା। ଆପଣ ମୋ ମ୍ୟାରେଜ ଠିକ କରିବା ପୂର୍ବରୁ ମତେ ମୋ ପସନ୍ଦ ନାପସନ୍ଦ ବିଷୟ ଆପଣଙ୍କ ଦାୟିତ୍ୱ ଥିଲା।
ଆରେ ତୁ କାହା କଥା କହୁଛୁ?
ବାପା,
ଆବଶ୍ୟକ ମନେ କରିନି, ଏଇଟା ହଉଛି ମୋର କର୍ତ୍ତବ୍ୟ।
କିନ୍ତୁ ବାହାଘରଟା ମୋର ହବ ବାପା।
ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣର ମଧ୍ୟ।
ରୂପଗୁଣ ବାହାଘରର ମାନଦଣ୍ଡ ନୁହେଁ ବାପା। ଗୋଟେ ଅଜଣା ଅଚିହ୍ନା ଝିଅ ସହିତ ମୋ ମ୍ୟାରେଜ ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବିଷୟରେ ବୁଝିବା ଆପଣଙ୍କର ଦାୟିତ୍ୱ।
ପିଲାମାନଙ୍କ ଦ୍ୱାରା ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେବେକାର ସମୟ ଆଉ ଆଜିର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
ଆରେ କୋଉଟା ଫରକ, କୋଉଟା ତଫାତ? ସେତେବେଳେ କଣ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲେ, ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛନ୍ତି? ସେତେବେଳେ କଣ ନିମ୍ବ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ବାପା, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ଆପଣ ମ୍ୟାରେଜ ବନ୍ଦ କରିଦିଅନ୍ତୁ।
କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ କଥା ଦେଇସାରିଛି।
ବିଶ୍ୱାସ, ତୁ ଦେଇଥିବା କଥାଟା ଯେମିତି ଫେରେଇ ଆଣୁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ ତୁ।
ବାପା, ମୋ କଥା ଟିକେ ଶୁଣିଯାଆନ୍ତୁ ବାପା। ବାପା, ହେ ଭଗବାନ, ମୁଁ ଏବେ କଣ କରିବି? ତାମାନେ ମୁଁ ବାୟାଣୀଟାକୁ ବାହା ହେବି ଯେ ପାଦର ଚପଲକୁ ହାତରେ ଧରି ଦୌଡୁଛି, ନା ମୁଁ ସେ ଝିଅକୁ ବାହା ହେବି ଯୋଉ ଝିଅ ଦୀର୍ଘ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ମୋ ଆଖିରେ ବଦଳେଇଛି? କିନ୍ତୁ ବାପା କହୁଛନ୍ତି ଏ ଝିଅକୁ ମ୍ୟାରେଜ କଲେ ସେ ସୁଇସାଇଡ କରିବେ, ପିତୃ ହନ୍ତା ଦୋଷ ଲାଗିବ ନାହିଁ। ଆଉ ମୁଁ ଯଦି ସେ ଝିଅକୁ ବାହା ନ ହୁଏ, ମୁଁ ଏବେ କଣ କରିବି? ମୁଁ କାହାକୁ ନିଜର କରିବି, କାହାକୁ ପର କରିବି, କାହାକୁ ରଖିବି, କାହାକୁ ମାରିବି? ବର୍ଷା ନା ବେବି, ବେବି ନା ବର୍ଷା?
ଅଛି ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ଥିବି, କଥା ଦଉଛି, କଥା ଦଉଛି। ତମ ସିନ୍ଦୁରରେ ମୋ ନାଁ। ତମେ ମୋ ଆଖିର ଆଖି, ତୁମେ ମୋ ସ୍ୱପ୍ନର ସ୍ୱପ୍ନ। ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ। ନା ଜାଣି କାହାକୁ, ନା ଜାଣି ଆଉ ମୁଁ କାହାକୁ, ତମ ବିନା ଆଉ କିଏ, ତମ ବିନା ଆଉ କିଏ ମୋର ନିଜର ଅଛି, ଅଛି। ତମ ସିନ୍ଦୁରରେ ମୋ ନାଁ। ତମେ ମୋ ହସର ହସ, ତମେ ମୋ ଶେଷର ଶେଷ। ତମେ ମୋ ହସର ହସ, ତମେ ମୋ ଶେଷର ଶେଷ।